ସରକାରଙ୍କ ମହତ୍ୱାକାଂକ୍ଷୀ ଅମୃତ ସରୋବର ଯୋଜନା ଏବେ ମାଟି ମାଫିଆଙ୍କ ପାଇଁ ମାଲେମାଲ ହେବାର ମାଧ୍ୟମ ପାଲଟିଛି। ଜଳ ସଂରକ୍ଷଣ ଏବଂ ପରିବେଶ ସନ୍ତୁଳନ ରକ୍ଷା ପାଇଁ ଗାଁ ଗାଁରେ ପୋଖରୀ ଖୋଳାଯାଉଥିବା ବେଳେ ଏହାର ଆଢୁଆଳରେ ଶହ ଶହ ଟ୍ରିପ୍ ମୂଲ୍ୟବାନ ମାଟି ବାହାରକୁ ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ଗ୍ରାମାଞ୍ଚଳର ଗରିବ ଶ୍ରମିକଙ୍କୁ କାମ ଯୋଗାଇବା, ଜଳ ସଂରକ୍ଷଣ କରିବା ଲକ୍ଷ୍ୟରେ ଆମର ଆରମ୍ଭ ହୋଇଥିବା ଅମୃତ ସରୋବର ପ୍ରକଳ୍ପ ଏବେ ଠିକାଦାର ଓ ମାଫିଆଙ୍କ ପାଇଁ ଚରାଭୂଇଁ ପାଲଟିଛି। ନିୟମ ଅନୁଯାୟୀ ଏ କାର୍ଯ୍ୟରେ ଶ୍ରମିକଙ୍କୁ ନିୟୋଜିତ କରିବା କଥା, କିନ୍ତୁ ଏଠାରେ ମଣିଷ ବଦଳୁଛି ଗର୍ଜୁଛି ଜେସିବି। ଆହୁରି ସାଂଘାତିକ କଥା ହେଉଛି, ପୋଖରୀରୁ ବାହାରୁଥିବା ଶହ ଶହ ଟ୍ରିପ୍ ମାଟିକୁ ଦିନ ଦୁଇ ପ୍ରହରେ ଖୋଲାଖୋଲି ବିକ୍ରି କରାଯାଉଥିଲେ ମଧ୍ୟ ପ୍ରଶାସନ ସବୁ ଦେଖି ନୀରବ ଦ୍ରଷ୍ଟା ସାଜିଛି। ଆଶ୍ଚର୍ଯ୍ୟର ବିଷୟ, ସବୁ ଜାଣିଶୁଣି ସ୍ଥାନୀୟ ପ୍ରଶାସନ ଆଖିରେ ପଟି ବାନ୍ଧି ଶୋଇଥିବା ପରି ମନେ ହେଉଛି। ସୂଚନା ଅନୁଯାୟୀ, ବନରପାଳ ବ୍ଲକ ଅନ୍ତର୍ଗତ ତଳମୂଳ ଶାସନ ପଞ୍ଚାୟତ ନୂଆସାହିଠାରେ ଅମୃତ ସରୋବର ପାଇଁ ନିର୍ଦ୍ଧାରିତ ସ୍ଥାନରୁ ମାଟି ଖୋଳାଯାଇ ସେ ମାଟିକୁ ପୋଖରୀର ଚତୁଃପାର୍ଶ୍ୱରେ ପାଚେରୀ ବା ହୁଡ଼ା ଭଳି ବ୍ୟବହାର କରିବାର ନିୟମ ରହିଛି। ମାତ୍ର କିଛି ଅସାଧୁ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଦିନ ଦୁଇ ପ୍ରହରେ ଜେସିବି ଲଗାଇ ପୋଖରୀରୁ ଖୋଳାଯାଉଥିବା ଉର୍ବର ମାଟିକୁ ଘରୋଇ ନିର୍ମାଣ କାର୍ଯ୍ୟ ପାଇଁ ଚଢ଼ା ଦରରେ ବିକ୍ରି ହେଉଛି। ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଉନାହିଁ। ତହସିଲ କିମ୍ବା ବ୍ଲକ ପ୍ରଶାସନ ଏ ଦିଗରେ କୌଣସି ଚଢ଼ାଉ କରୁନାହାନ୍ତି। ମାଟି ଚୋରି ଯୋଗୁଁ ପୋଖରୀର ହୁଡ଼ା ଦୁର୍ବଳ ହେବାରେ ଲାଗିଛି, ଯାହା ଆଗାମୀ ବର୍ଷା ଦିନରେ ବିପଦ ସୃଷ୍ଟି କରିପାରେ। ସରକାରୀ ସମ୍ପତ୍ତିକୁ ଏଭଳି ଭାବେ ଲୁଟ୍ କରାଯିବା ଦୁର୍ଭାଗ୍ୟଜନକ ବୋଲି ସ୍ଥାନୀୟ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଯଦି ତୁରନ୍ତ ଏ ମାଟି ଚୋରା ଚାଲାଣ ବନ୍ଦ କରାନଯାଏ ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ବନରପାଳ ତହସିଲଦାର ଶ୍ରୀଯୁକ୍ତ ସୁଶାନ୍ତ ମିଶ୍ରଙ୍କୁ ପଚାରିବାରୁ ସ୍ଥାନୀୟ ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ସହିତ କଥା ହେବା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ପ୍ରଶାସନ ଜାଣିଶୁଣି ଚୁପ୍ ବସିଛି ନା କାହା ସ୍ୱାର୍ଥରେ ଚୁପ୍ ରହିଛି? କାହା ଛତ୍ର ଛାୟା ତଳେ ଚାଲିଛି ଏ ମାଟି କାରବାର? ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।